ଗାଁରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ମୋବାଇଲ ଚୋରକୁ ଧରିବାକୁ ବୁଲୁଛି ବେଞ୍ଚ। ଯୁଆଡ଼େ ଚାହୁଁଛି ସିଆଡ଼େ ଟାଣି ନେଉଛି। ଯାହା ଘର ପାରିଲା ତାହା ଘରେ ପଶିଯାଇ ନିରୀହ ଲୋକଙ୍କୁ ଚୋର ସଜେଇ ଦେଉଛି। ଗାଁ ଲୋକ ମଧ୍ୟ ଉତ୍ସାହର ସହ ବେଞ୍ଚ ସାଙ୍ଗରେ ବୁଲି ହୁଳହୁଳି ପକାଉଛନ୍ତି ଚୋରକୁ ଧରିବାକୁ। ସୂଚନା ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଜଳସୁଆଁ ଗାଁରେ ନିତ୍ୟାନନ୍ଦ ମାଝୀଙ୍କ ପୁଅର ମୋବାଇଲ ଫୋନ୍ 3 ଦିନ ତଳେ ଚୋରି ହୋଇଥିଲା। ଅନେକ ଖୋଜାଖୋଜି ପରେ ସ୍ଥିର ହେଲା ଗୁଣିଆ ଡକାଯିବ। ଗୁଣିଆ ଆସିବା ପରେ ଆଜି ସକାଳୁ ଚାଲିଲା ପ୍ରସ୍ତୁତି। ପୂଜା କରାଯାଇ ବେଞ୍ଚକୁ ଧରି ଗାଁର ଚାରିଜଣ ପିଲା ବୁଲିଲେ ଗାଁ ସାରା। ତେବେ ଶେଷରେ ଦୁଇ ତିନୋଟି ଘର ନିକଟକୁ ଯାଇଥିଲା ବେଞ୍ଚ। ତେବେ ଶେଷରେ ଯାହା ବି ହେଉନା କାହିଁକି, ଦେଶ ଆଧୁନିକତା ଆଡ଼କୁ ଅଗ୍ରସର ହେଉଥିବା ବେଳେ ନିରୀହ ଗ୍ରାମବାସୀ ଏଭଳି ଅନ୍ଧବିଶ୍ୱାସର ଶିକାର ହେବା କେତେ ଦୂର ଯୁକ୍ତିଯୁକ୍ତ? ପୋଲିସ ଉପରୁ କାହିଁକି ଲୋକଙ୍କ ବିଶ୍ୱାସ ଉଠିଯାଉଛି? ଏସବୁ ବିଶ୍ଳେଷଣର ସମୟ ଆସିଛି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।